ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ନଦୀମୁଠା ଅଞ୍ଚଳର ବିକାଶ ଚିନ୍ତା, ଏକାଠି ହେଲେ ୬ ପଞ୍ଚାୟତର ଜନପ୍ରତିନିଧି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ନଦୀମୁଠା ଅଞ୍ଚଳ ବିକାଶ ସମିତିର ଏକ ଜରୁରୀ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଞ୍ଚଳର ପରିମଳ, ସମ୍ବଲପୁର, ଉଦୟପୁର, ସୁନ୍ଦରଡାଙ୍ଗ, ଅନୁଗୁରୁ ଓ କିରାମା ପଞ୍ଚାୟତର ଜନପ୍ରତିନିଧି, ପିଆର୍ଆଇ ମେମ୍ବର ଓ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଅଞ୍ଚଳରେ ସରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ନିମନ୍ତେ ପ୍ରସ୍ତୁତି ଓ ଆଲୋଚନା ହୋଇଛି। ମୁଖ୍ୟତଃ ଉଦୟଗିରିଠାରୁ କିରାମା ଯାଏ ବିପର୍ଯ୍ୟସ୍ତ ରାସ୍ତାର ପୁନରୁଦ୍ଧାର, ୬ ପଞ୍ଚାୟତ ଅଞ୍ଚଳରେ ନେଟୱର୍କ ସେବା ଯୋଗାଇବା ଓ ସ୍ବାସ୍ଥ୍ୟ ସେବା ଲାଗି ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ପ୍ରତିଷ୍ଠା ଲାଗି ଦାବି ଜୋର ଧରିଛି। ଆଗରୁ ଏନେଇ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ତାର ସମାଧାନ ଲାଗି ପ୍ରଶାସନ ତତ୍ପରତା ଦେଖାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ଏହି ବୈଠକରେ ନିଷ୍ପତ୍ତି ଅନୁସାରେ ଅଞ୍ଚଳ ବିକାଶ ସମିତି ଏକ ନୂତନ କମିଟି ଗଠନକରି ଚଳିତ ମାସ ୨୮ ତାରିଖରେ ଜିଲ୍ଲା ପ୍ରଶାସନଙ୍କ ଦ୍ବାରସ୍ଥ ହୋଇ ଅଭିଯୋଗ ପତ୍ର ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବୈଠକର ନିଷ୍ପତ୍ତି ଅନୁସାରେ ପ୍ରଶାସନ ଏହାର ସ୍ଥାୟୀ ଓ ଶୀଘ୍ର ସମାଧାନ ନକଲେ ଆଗାମୀ ଦିନରେ ଉଦୟଗିରି ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିବାକୁ ଓ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବା ସହ କୌଣସି ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଅଞ୍ଚଳ ମଧ୍ୟରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକକୁ ଅନୁଗୁରୁ ସରପଞ୍ଚ ଜାକୁବ ମାଝୀ ସଭାପତିତ୍ୱ କରିଥିବା ବେଳେ ସମ୍ବଲପୁର ସରପଞ୍ଚ ଜଗନ୍ନାଥ ଗମାଙ୍ଗ ଏବଂ ବଡ଼ପଦା ସମିତି ସଭ୍ୟ ପ୍ରେମା ମାଝୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିମଳ ସରପଞ୍ଚ ପ୍ରଶାନ୍ତି ଗମାଙ୍ଗ, କିରାମା ସରପଞ୍ଚ ସୁଫଳା ମଣ୍ଡଳ, ସମିତି ସଭ୍ୟ ରାଜେନ୍ଦ୍ର ଶବର, ସମିତି ସଭ୍ୟ କାହ୍ନୁଚରଣ ନାୟକ ଏବଂ ପ୍ରତି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଶତାଧିକ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ।
ଆମର ଟାୱାର ବିଷୟରେ ଯେତିକି ପର୍ଯ୍ୟନ୍ତ ଆମେମାନେ ଗ୍ରିଭେନ୍ସରେ ପକାଇଲେ ମଧ୍ୟ ସେଇଟା ଆମର କାର୍ଯ୍ୟକାରିତା ହେଉନାହିଁ। ତେଣୁକରି ଆମେମାନେ ଆଗାମୀ ଯେଉଁ ଇଲେକ୍ସନ୍ ହେଉଛି, ତା ଆଗରୁ ଯେପରି ଆମମାନଙ୍କର ଯେଉଁ ଅସୁବିଧାଟା ଆମକୁ ଏଇ ଜଣା ହେଲା, ତାହେଲେ ଆମେମାନେ ଉପକୃତ ହେଇପାରିବୁ।
ମୋ ନାଁ ହେଉଛି ପ୍ରେମ ରଇତ, ମୋ ଗ୍ରାମ ସୁନ୍ଦରଡାଙ୍ଗ, ମୁଁ ଜଣେ ସମିତି ସଭ୍ୟ। ଆଜି ୬ଟା ନଦୀମୁଠା ଅଞ୍ଚଳର ୬ଟା ପଞ୍ଚାୟତର ସରପଞ୍ଚ, ସମିତି ଏବଂ ୱାର୍ଡ଼ ମେମ୍ବରମାନେ ଏବଂ ବୁଦ୍ଧିଜୀବୀମାନେ ଯେଉଁ ଆଜି ଡକରା କରାହେଇଥିଲା, ନିଷ୍ପତ୍ତି କରାହେଲା ଯେ ୬ଟା ପଞ୍ଚାୟତରେ ୩ଟା ଦାବି ରଖାହେଇଥିଲା। ମୁଖ୍ୟ ବିଷୟ ହେଉଛି ସଡ଼କ, ମାନେ ଆର ଉଦୟଗିରିଠାରୁ କିରାମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି ଏ ଅଞ୍ଚଳର କୌଣସି ଟାୱାର ନଥିବାରୁ ବିଭିନ୍ନ ନେଟ୍ରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ସମସ୍ୟା ହେଉଛି, 108 ଆମ୍ବୁଲାନ୍ସକୁ ଡକାଇବା ପାଇଁ ଅସୁବିଧା ହେଉଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ଷେତ୍ରରେ ଗମନାଗମନ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଅଞ୍ଚଳବାସୀ ୬ଟା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଅଞ୍ଚଳବାସୀ ନିଷ୍ପତ୍ତି କଲେ, ଟାୱାର ନହେଲେ ଆଗାମୀ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି କରିଛନ୍ତି। ତୃତୀୟ ବିଷୟରେ ଏ ଅଞ୍ଚଳରେ କୌଣସି ୬ଟା ପଞ୍ଚାୟତରେ ମେଡ଼ିକାଲ ନାହିଁ। ଅଞ୍ଚଳରେ ଯେକୌଣସି ବେମାର ହେଲେ, ସମସ୍ୟା ହେଲେ ଲୋକମାନେ ଆରୁଦିଗରୁ ଯିବା ପାଇଁ 50 କିଲୋମିଟର ଗଲାବେଳକୁ ଅଧ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଦୁର୍ଗମ ଅଞ୍ଚଳ ବାଲା ନିଷ୍ପତ୍ତି କଲେ ଯେ ଆଗାମୀ ଇଲେକ୍ସନରେ ଯଦି ୟା ପୂର୍ବରୁ କିଛି ସରପଞ୍ଚମାନେ, କିଛି ବୁଦ୍ଧିଜୀବୀମାନେ ଲିଖିତ ଆକାରରେ ପ୍ରଶାସନକୁ ଦେଲେ ମଧ୍ୟ କାର୍ଯ୍ୟକାରୀ ନ ହେଇଥିବାରୁ ଆଜି ସମସ୍ତ ବାସିନ୍ଦା, ସମସ୍ତ ଲୋକମାନେ ନିଷ୍ପତ୍ତି କଲେ, ମା ଭଉଣୀ ବାପାମାନେ, ଆଗାମୀ ଯଦି ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, ଆରୁଦିଗିରି ରାଜରାସ୍ତାରେ ନିଶ୍ଚୟ ଓହ୍ଲେଇବା। ତ ଏହା ସତ୍ୟ ସତ୍ୟ ଘଟଣା। ତ ଏବେ ନିଷ୍ପତ୍ତି କରାହେଲା ୨୮ ତାରିଖ ଆମେ ଯେଉଁ ଦାବିପତ୍ର ଦେବୁ ମାନ୍ୟବର ଜିଲ୍ଲାପାଳଙ୍କୁ, ଏସ୍ପି ମହୋଦୟଙ୍କୁ, ପିଡିଡିଆରଡିଙ୍କୁ, ସବୁ ଅଫିସରକୁ ଦାବିପତ୍ର ଦେବୁ। ୨୮ ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଯେକୌଣସି ପ୍ରତ୍ୟୁତ୍ତର ଆସିନାହିଁ, ଆଉ ଥରେ ଆମେ ଏହାକୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆଜିର ମିଟିଂ ଉପସ୍ଥାପନ କରାହେଇଥିଲା। ଉପସ୍ଥାପନ ମଧ୍ୟରେ ସମସ୍ତ ମତାମତ ନେଇକରି ଉପସ୍ଥାପନ କରାହେଇଛି। ଯାହା ହେଲେ ମଧ୍ୟ 2 ତାରିଖ ଦିନ ଯେକୌଣସି ନିଷ୍ପତ୍ତି ନ ଆସେ, ବିକଳ୍ପ ଦୁରାନିତ ଭାବରେ ଆଗକୁ ବଢ଼ି ଚାଲିବ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା।